ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟ ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ଫୋନ୍ କରୁଥିଲେ, ପଚାରୁଥିଲେ ଯାହାର ଯେଉଁ ଆମର କେସ୍ଟା ଅଛି, ତ କେସ୍ ବିଷୟରେ ଟିକେ ଭଲସେ ଡିଟେଲ୍ସ ବୁଝିବା ପାଇଁ। ଦେଖନ୍ତୁ, ଆମ ଯେଉଁମାନେ ଡିଫେନ୍ସ ଲାଇନ୍କି ଆସୁଛନ୍ତି ମାନେ ତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ଟା ଗୁଡ୍ ଥିବା ଦରକାର। ତ ଆପଣ ସେଥିପାଇଁ ଯଦି ଡିଫେନ୍ସ ଲାଇନ୍କି ଆସିଲେ ମାନେ ଆପଣ ସେଇ ଅନୁସାରେ ସବୁ ପ୍ରିପେୟାର କରିବାକୁ ପଡ଼ିବ। ଯେଉଁ ମାରପିଟ, ବାଡ଼ିଆ ପିଟା ଠାରୁ ଆପଣ ଦୂରରେ ରହିବେ। କେସ୍ କାସ୍ ଯେମିତି ଆପଣଙ୍କ ନାଁରେ ନଥିବ, ତ ଥାନାରେ ଆପଣଙ୍କର କୌଣସି କେସ୍ ନଥିବ। ତ ଆପଣ ସେଥିରେ ସାମିଲ ଥାଆନ୍ତୁ କି ନଥାନ୍ତୁ, ଯଦି ଆପଣଙ୍କ ନାଁଟା ମେନସନ୍ କରାଯାଇଛି, ଥାନାରେ କେସ୍ଟା ଅଛି, ତ ଆପଣ ସେଟାକୁ ସମାଧାନ କରିବାର ଅଛି। ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ତ ଆପଣଙ୍କର ନାଁରେ କୌଣସି କେସ୍ ନଥିବା ଦରକାର। ଯଦି ଆପଣଙ୍କର ମାନେ ଦେଖନ୍ତୁ, ଯେଉଁ କହୁଥିଲି ଆମର ସାଙ୍ଗର ତାଙ୍କର ଜମିବାଡ଼ି ନେଇ କେସ୍ ପାଟିତୁଣ୍ଡ ହେଇଥିଲା, ତ ସେ କେସ୍ରେ ସିଏ ହିଁ ନଥିଲା, କିନ୍ତୁ ତା ନାଁଟା ଯୋଡ଼ା ଯାଇଥିଲା। ଆପଣ ସେ କେସ୍ରେ ଥାଆନ୍ତୁ କିମ୍ବା ନଥାନ୍ତୁ, ଯଦି ଆପଣଙ୍କ କେସ୍ରେ ନାଁଟା ଯୋଡ଼ା ଯାଇଛି, ତ ଆପଣ ସେଟାକୁ ସମାଧାନ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି ଏଇ ଲାଇନ୍କି, ତ ଆପଣ ପୁରା ଡିସିପ୍ଲିନ୍ ଭାବରେ ରୁହନ୍ତୁ। କେଉଁଠି ଯଦି ବାଡ଼ିଆପିଟା ହେଉଛି, ତ ବାଡ଼ିଆପିଟା ଦୂରରେ ରହିବେ, ସେଠିକି ଯିବେ ନାହିଁ। ଯଦି ବାଇଚାନ୍ସ କେଉଁଠି ଆପଣଙ୍କ ବାଡ଼ିଆପିଟା କି କ'ଣ ହେଇଯାଇ ଗୋଟେ କେସ୍ଟା ହେଇଯାଇଛି, ତ ତାକୁ ତୁରନ୍ତ ସମାଧାନ କରିଦେବେ। ଯଦି ସମାଧାନ ନ ହେଇଛି, ଯଦି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ପାଇଯାଉଛନ୍ତି, ତ ତାପରେ ଆପଣ ଚାକିରି ପାଇଯିବେ, ତାପରେ ଆପଣଙ୍କ ଗୋଟେ ଭେରିଫିକେସନ୍ ଆସିବ। ଯେଉଁମାନେ ବି ଚାକିରି ପାଇବେ ସବୁ ଗଭର୍ଣ୍ଣମେଣ୍ଟରେ, ତ ଆପଣଙ୍କର ଗୋଟେ ଥାନାକୁ ଭେରିଫିକେସନ୍ ଆସିବ। ସେଇଟା 15 ଦିନ କି ମାସେ ଭିତରେ ତାଙ୍କର ଭେରିଫିକେସନ୍ଟା ସେମାନେ ପୁଣି ଭେରିଫିକେସନ୍ କରି ପଠାଇବେ। ତ ତା ଭିତରେ ଯେଉଁ ଭେରିଫିକେସନ୍ ଆସିବ, ସେ ଥାନାବାଲା ଆପଣଙ୍କୁ ଡକେଇବେ, ସବୁ ଯେଉଁ କେସ୍ଟା ଯାହା ଥିବ ତାକୁ ସମାଧାନ କରିବା ପାଇଁ କହିବେ। ଯଦି ସମାଧାନ ଆପଣଙ୍କର ହେଇଗଲା, ଭଲ କଥା। ଯଦି ଆପଣଙ୍କର ସମାଧାନ ହେଇ ନ ପାଇଲା, ତ ଆପଣଙ୍କର ସେଇଟା ସେମିତି ପଠାଇଦେବେ, ରିପୋର୍ଟ ସେମାନେ ପଠାଇଦେବେ, ତ ଆପଣଙ୍କର ଆଉ ଚାକିରି ହେଇପାରିବ ନାହିଁ। ଯେବେ ଆପଣଙ୍କର କେସ୍ ସମାଧାନ ହେବ, ତ ପୁଣି ସିଏ ଚାକିରି ହେବ, ସିଏ ବହୁତ ପାଲା ହେବ। ଯେ ମୁଁ କହୁଥିଲି ପୂର୍ବ ଭିଡ଼ିଓରେ, ଆମର ସାଙ୍ଗଟାର ଆଜି ଯାକେ 2011ରୁ ସିଏ ଚାକିରି ପାଇଥିଲା ଆଇଆର୍ବିରେ, ତ ଆଜି ଯାକେ ବି ସେଇଟା ତାର କେସ୍ ସେମିତି ଚାଲିଛି, ଖାଲି ତାରିଖ ଘୁଞ୍ଚି ଚାଲିଛି, କିନ୍ତୁ ଆଜି ଯାକେ ସମାଧାନ ହେଇପାରୁନି। ତ ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁମାନେ ବି ଏ ଲାଇନ୍କି ଆସୁଛନ୍ତି, ତ କେସ୍ ଠାରୁ ଦୂରରେ ରହିବାକୁ। ଆଉ ଅଧେ ପିଲା କମେଣ୍ଟ କରିଥିଲେ, ସାର୍, ବାପାଙ୍କର ଯଦି କେସ୍ ଅଛି କ'ଣ ହେବ? ତ ଦେଖନ୍ତୁ, ଆପଣ ପ୍ରାକ୍ଟିସ୍, ଆପଣ ଚାକିରି କରିବେ, ବାପା ଚାକିରି କରିବେନି। ଆପଣ ଚାକିରି କରିବେ ନା, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଗୁଡ୍ ଥିବା ଦରକାର। ବାପା କ'ଣ କଲେ ନ କଲେ ସେଥିରେ କିଛି ଲେନଦେନ ନାହିଁ। ତ ଆପଣ ଯେହେତୁ ଜବ୍ କରିବେ, ତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଗୁଡ୍ ଥିବା ଦରକାର। ତ ଦେଖନ୍ତୁ, ଯେଉଁମାନଙ୍କର କେସ୍ଟା ଅଛି, ତ ଚେଷ୍ଟା କରନ୍ତୁ ଶୀଘ୍ର ସମାଧାନ କରିଦେବା ପାଇଁ। ଯଦି କେସ୍ଟା ମନେକର ୱାନ୍ସ ରହିଗଲା, ତ ସେଇଟା ଅସୁବିଧା ହେବ। ଦେଖନ୍ତୁ, ଆମ ମନେକର ଦୁଇ ଜଣଙ୍କର ଆପଣଙ୍କ ବାଡ଼ିଆ ପିଟା ହେଇକି ଅଛି କେସ୍ଟା, ଜମିବାଡ଼ି କେସ୍ ହେଉ କି ଯେକୌଣସି କେସ୍ ହେଉ, ଗୋଟେ ଥାନାରେ କେସ୍ଟା ରହିଯାଇଛି, ତ ସମାଧାନ ହେଇନି। ଆପଣ ଇଣ୍ଟରଭ୍ୟୁ ଦେଲେ, ତ ଚାକିରି ପାଇଗଲେ। ଚାକିରି ପାଇଗଲା ପରେ ଆପଣଙ୍କର ଯେଉଁ ଭେରିଫିକେସନ୍ଟା ଆସିବ, ତ ସେଇଟାକୁ ସମାଧାନ କରିବାକୁ ପଡ଼ିବ। ଯଦି କେସ୍ଟା ଆପଣଙ୍କ ସମାଧାନ ନହେଲା, ତାହେଲେ ଆପଣଙ୍କର ଭେରିଫିକେସନ୍ ଯେଉଁ ଆପଣଙ୍କର ଯିବ, ତାହେଲେ ଆପଣଙ୍କ ଚାକିରି ପାଇପାରିବେନି। ସେତେବେଳେ ଯେତେବେଳେ ସମାଧାନ କରିବେ, ତ ସେ ଯେଉଁ ଲୋକଟା କେସ୍ଟା କରିଥିବ, ବାଡ଼ିଆପିଟା ହେଇଥିବ କି କ'ଣ ହେଇଥିବେ, କେସ୍ଟା ଯେଉଁ ଥିବ ଆପଣଙ୍କର, ସିଏ ସେତେବେଳେ ମନେକର ଆପଣଙ୍କର ସେଇଟା 10,000 ସମାଧାନ ହେବାର ଥିଲା, ସେଇଟାକୁ ସେ କହିବ ମୁଁ ଲକ୍ଷେ ଟଙ୍କା ଦରକାର ମୋର। ବୁଝୁଛନ୍ତି ନା ନାହିଁ? ଆପଣ ଯଦି କେସ୍ଟା ନଥିବ, ଆପଣଙ୍କର ଚାକିରିଟା ଦରକାର, ସେତେବେଳକୁ ଆପଣ ଚାହିଁବେ ସମାଧାନ କରିବାକୁ, ସିଏ ସେତେବେଳକୁ ଡିମାଣ୍ଡ, ହେଭି ଡିମାଣ୍ଡ କରିବ। ଲକ୍ଷେ ଜାଗାରେ 2 ଲକ୍ଷ କହିଲେ ଆପଣ ଦେବାକୁ ବାଧ୍ୟ, କାହିଁକିନା ଆପଣଙ୍କ ଚାକିରି ଦରକାର। ତ ଯେତେ ଦୂର ଆପଣ ଚେଷ୍ଟା କରିବେ ଯଦି କେସ୍ ବାଟକୁ ନ ଯିବା ପାଇଁ, ଯଦି କେଉଁଠି କ'ଣ ହେଇଯାଇଛି, ତାକୁ ତୁରନ୍ତ ସମାଧାନ କରିଦେବେ, ଯେମିତି କେସ୍ ଆପଣଙ୍କର ନଥିବ। ତ ଇଏ ଗଲା ଆପଣଙ୍କ କେସ୍ ବିଷୟରେ। ତ ଦେଖନ୍ତୁ, ଆପଣ ଆଉ ଗୋଟେ ସବୁଠାରୁ ବଢ଼ିଆ କଥା ହେଉଛି କ'ଣ, ଯଦି ଆପଣ ଚାକିରି ପାଇଯାଉଛନ୍ତି, ତ ତାଙ୍କର ୱାନ୍ସ ଆପଣ ଇଣ୍ଟରଭ୍ୟୁ ଦେଲେ, ଚାକିରି ପାଇଗଲେ, ଯେଉଁ ଚାକିରି ପାଇଗଲା ପରେ ଆପଣଙ୍କର ଯେଉଁ ମାସେ, 2 ମାସ କି 6 ମାସ, ଯାହା ଯେତିକି ଦିନ ଗ୍ୟାପ୍ ରହିଲା ଆପଣଙ୍କ ଜଏନିଂ ହେବା ପାଇଁକା, ତ ତା ଭିତରେ ଆପଣ ଯେଉଁ ଗାଡ଼ି ଚଲାଚଲି ଟିକେ ନାକୁ କ'ଣ କରିବେ ନାହିଁ, ଟିକେ ବେଶୀ କୁଆଡ଼େ ଲଙ୍ଗ୍ ଟୁର୍ କୁଆଡ଼େ ଯିବେ ନାହିଁ। ଯେଉଁ ସାଙ୍ଗ ହାତରେ ପୁରା ଖୁସି ହେଇ କୁଆଡ଼େ ଏତେ ଜୋରେ ବାଇକ୍ ଫାଇକ୍ ଯେଉଁ ମାଲ ଫାଲ ପିଇ ଦେଖୁ ପିଲା ସବୁ ଚଲାଚଲି କରୁଛନ୍ତି, ତ ଆକ୍ସିଡେଣ୍ଟ ହେଉଛନ୍ତି। ତ ଆମର ସେ ଗୋଟେ ଭଣଜା ହେବ, ସିଏ ସେମିତି ଗାଡ଼ି ଚଲାଉଥିଲା, ତ ତାର ଯେଉଁ ରଜରେ, ରଜ ଟାଇମ୍ ହେଇଥିଲା, ରଜରେ ବୁଲାବୁଲି କରୁଥିଲେ, ତ ସିଏ ବସିଥିଲା ପଛରେ। ତ ଏମିତି ଗାଡ଼ି ତିନି ଜଣ ଯାଉଥିଲେ ଷ୍ଟାଇଲ୍ ମାରିକିରି, ତ ଏମିତି ଅଟୋ ପାଖରେ କାଟିଲା ବେଳକୁ ତାର ଆଣ୍ଠୁଟା ମାଡ଼ ହେଇଗଲା, ତା ଇଏ ଚକିଟା ଗୁଣ୍ଡ ହେଇଗଲା। ତ ସିଏ ବି ସେମିତି ଚାକିରି ପାଇପାରିଲାନି। ତ ଆପଣ ଜଏନ୍ କରିନି ଯେହେତୁ, ଆପଣଙ୍କର ଚାକିରି ତାର ହେଇପାରିଲାନି। ତ ଆପଣ ସେମିତି ଚେଷ୍ଟା କରନ୍ତୁ, ଯାହାର ବି ଚାକିରି ହେଇଯାଉଛି, ଯେଉଁ 2-3 ମାସ, 6 ମାସ ଆପଣଙ୍କ ଯେଉଁ ଜଏନିଂଟା ରହୁଛି, ଜଏନିଂ ଭିତରେ ଆପଣ ଯେମିତି ଚେଷ୍ଟା କରିବେ କିଛି ଆପଣଙ୍କ ଦୁର୍ଘଟଣା ନ ଘଟେ। ଯଦି ଆପଣଙ୍କର ଗୋଡ଼ ହାତ କ'ଣ ଭାଙ୍ଗିଗଲା, ତାହେଲେ ଆପଣ ଆଉ ଚାକିରି କରିପାରିବେ ନାହିଁ। ତ ଏଇଟା ସବୁଠାରୁ ବଢ଼ିଆ ଇମ୍ପୋର୍ଟାଣ୍ଟ କଥାଟା। ଆପଣ ଯେତେବେଳେ ଚାକିରି ୱାନ୍ସ ଆପଣ ଦେଇଦେଲେ ଇଣ୍ଟରଭ୍ୟୁ, ଚାକିରି ହେଇଗଲା, ତ ତାପରେ ଆଠୁ ଆପଣ ସତର୍କ ହେଇକି ରହିବେ, କୁଆଡ଼େ ଯେମିତି ଆପଣଙ୍କର ଯେମିତି କିଛି ଅସୁବିଧା ନ ହୁଏ, ତ ଆପଣ ସେଇଟା ଦୃଷ୍ଟି ଦେବେ। ତ ଯେଉଁମାନେ ଭାବୁଥିଲେ, ଯେଉଁମାନେ କମେଣ୍ଟ କରୁଥିଲେ କି ଆପଣ କେସ୍ ବିଷୟରେ, ତ ମୁଁ ଭାବୁଛି ଆପଣ ନିଶ୍ଚୟ ସବୁ ଜାଣିଯାଇଥିବେ ତ କେସ୍ ଆପଣଙ୍କର ଥିଲେ କ'ଣଟା ଅସୁବିଧା ହୁଏ। ତ ଆପଣ ସେଇ ଅନୁସାରେ ପ୍ରିପେୟାର ହୁଅନ୍ତୁ। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଜୟ ହିନ୍ଦ।